40 ବର୍ଷ ପରେ ହେବ ରତ୍ନଭଣ୍ଡାର ଗଣତି। ମହାପ୍ରଭୁଙ୍କ ଅମୂଲ୍ୟ ରତ୍ନଭଣ୍ଡାର ସବୁ ଅଳଙ୍କାରର ଗଣତି ମଣତି ହେବ। ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଏହି ଶୁଭ କାର୍ଯ୍ୟ ପାଇଁ ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1:45 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଧାର୍ଯ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। ଖତ ଖାଉଛି ସରକାରୀ କ୍ୱାର୍ଟର। 8 ବର୍ଷ ତଳୁ ନିର୍ମାଣ ସରିଥିଲେ ମଧ୍ୟ ହୋଇନି ହସ୍ତାନ୍ତର। ଏବେ ବି କ୍ୱାର୍ଟରରେ ଝୁଲୁଛି ତାଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସରକାରୀ କ୍ୱାର୍ଟର ପାଲଟିଛି ଏବେ ଭୂତ କୋଠି।
କ୍ୱାର୍ଟର ହେଇଛି, ଲୋକ ଜନସାଧାରଣଙ୍କ ଟିକସରୁ ଏ ଅନୁଷ୍ଠାନ ତିଆରି ହେଇଛି, କିନ୍ତୁ କୌଣସି କାମରେ ଲାଗୁନି। ଯେଉଁ ଯଦି ସରକାର ଏହାକୁ ବାରମ୍ବାର ଆମର ସିଡିଏମ୍କୁ ଅନୁରୋଧ କରିବା ସତ୍ତ୍ୱେ କିନ୍ତୁ ଏହାର କିଛି ସୁଫଳ ମିଳୁନି। ଯଦି ଏହାକୁ ହସ୍ତାନ୍ତର କରାଯାଆନ୍ତା, ନିଶ୍ଚିନ୍ତ ଭାବେ ଆମ ଏ ଅଞ୍ଚଳର ଉପକୃତ ହୋଇପାରନ୍ତୁ।
ଖୋର୍ଦ୍ଧା ବାଙ୍କୋଇ ଗୋଷ୍ଠୀ କେନ୍ଦ୍ର ଅଧୀନରେ ଥିବା ଦେଉଳି ମାଣିବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 8 ବର୍ଷ ତଳୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସରକାରୀ ବାସଗୃହ ନିର୍ମାଣ କରାଯାଇଥିଲା। ବାସଗୃହ ନଥିବା କାରଣରୁ ଡାକ୍ତରମାନେ ଏଠାରେ ରହୁନାହାନ୍ତି।
ଡେଡଲାଇନ୍ ପାରି ହେଇଗଲାଣି। ଆମେ ଆଜି ଯାଇକି ମୁଁ ତାର ଦେଖୁଛି, ତଦାରଖ କରୁଛି ଏବଂ ଯଥାଶୀଘ୍ର କାମ ଯେମିତି ସରିବ ଏବଂ ଲୋକମାନଙ୍କ ଯେହେତୁ ସୁବିଧା ପାଇଁ ହେଇଛି, ସେଇଟା ହ୍ୟାଣ୍ଡଓଭର ଚଞ୍ଚଳରୁ ଚଞ୍ଚଳ କରାଯିବ। ଅନ୍ୟ ସବୁଗୁଡ଼ାକ ମଧ୍ୟ ମୁଁ ବୁଲିକି ଦେଖିବି। ଏଇକି ଧରିକି ମୁଁ ଆଜି ସିଡିଓଙ୍କ ସାଙ୍ଗେ କଥା ହେଇଥିଲି। ସିଏ ମଧ୍ୟ କହିଛନ୍ତି ବିଡ଼ିଓ ଆଉ ଆମ ଏଇ ଆଉ ବାକି ମେଡ଼ିକାଲ ଅଫିସରମାନଙ୍କୁ ରଖିକି ଗୋଟେ ମିଟିଂ ଆମେ କରିବୁ।
ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଏହି ଅଭିଯୋଗ କରି ସ୍କୁଲ ଗେଟ୍ ସାମ୍ନାରେ ଧାରଣା ଦେଲେ ଗ୍ରାମବାସୀ। ପୁଣି ସ୍ୱଚ୍ଛତାର ସହ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ଆଶାୟୀ ଓ ଗ୍ରାମବାସୀ। ଏ ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ କାଥିଭଉରୀ ପଞ୍ଚାୟତ। ବାଲେଶ୍ୱର ଭୋଗରାଇ ରଣସିଂହପୁର ଆଶ୍ରମ ସ୍କୁଲରେ ଶିଶୁ ବାଟିକାରେ ନିଯୁକ୍ତି ପାଇଁ ପ୍ରତିବାଦ। ଶିଶୁ ସେବିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। ନିଯୁକ୍ତି ସମୟରେ କେବଳ 2 ଜଣ ଅନୁସୂଚିତ ମହିଳା ଉପଯୁକ୍ତ ସେବିକା ପାଇଁ ଯୋଗ୍ୟ ଥିଲେ। ହେଲେ ଅନ୍ୟ ଜଣେ ମହିଳାଙ୍କୁ ନିଯୁକ୍ତି ଦେବାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଶିଶୁ ସେବିକାର ହଉଛି ବିଧବା ଆଜ୍ଞା, ସ୍ୱାମୀ ପରିତ୍ୟକ୍ତା ଥିଲେ ନତ ବିଧବା, ତ ବିଧବାର ସିଏ ଅଛନ୍ତି ବୋଲି ପାଇଲେ, ଆଉ ଆମର ସଧବା ବୋଲି ଆମର ମିଳିଲାନି। ତାଙ୍କର କଣ ହଉଛି ନା ଡେଥ୍ ସାର୍ଟିଫିକେଟ ହାତ ଲେଖା, କୌଣସି ଷ୍ଟାମ୍ପ ନାହିଁ, କୌଣସି ସିଗ୍ନେଚର ନାହିଁ। ଆଉ ଭତ୍ତାର ଜେରକ୍ସ ମାଗିଛନ୍ତି, ସେ ଦେଇନାହାନ୍ତି। କିନ୍ତୁ ମୋର ସବୁ +3 ଗ୍ରାଜୁଏସନ କରିଛି, ସବୁ ଡକୁମେଣ୍ଟ ଠିକ ଅଛି, କିନ୍ତୁ ମତେ ଦେଲେନି, ତାଙ୍କୁ ଦେଲେ।
ଚାରା ରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ନା ଆବଶ୍ୟକ ପରିମାଣରେ ଚାରା ଅଛି କି ଚାରାକୁ ସୁରକ୍ଷା ପାଇଁ ବାଡ଼ର ବ୍ୟବସ୍ଥା ରହିଛି। ଉପାନ୍ତରେ କାମ୍ପା ଯୋଜନାରୁ ଆସିଛି ଦୁର୍ନୀତିର ଚିତ୍ର। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧୀନ କୈକେଗୁଡ଼ା ଗାଁରେ ଚାରା ରୋପଣ ନାଁରେ ଦୁର୍ନୀତି।
ବାଡ଼ ବିଛା ଲଗାବାର ନାହିଁ। ଆରେ ଗଛର ଲଗାଇଲା ପଛେ ସାମନା ସାମନା ଏକା ସଫା କରଲେ, ଆରେ ପଛପଟେ କିଛି ଦିଶଲା ପରେ ଏକା ତାଙ୍କର ସଫା କରଲେ। ସେ ଆମେ ଲଗାଇଲା ଗଛ ଯେତିକି ଅଛି ନାଇଁ, ସେଟା ସବୁ ସଫା କରୁନାହାନ୍ତି। ବାହାରେ ଟିକେ ଏଇଠି ଗୋଟେ ଗଛ, ସେ ପଖରେ ଗଛ, ଗୋଟେ ଗଛ ଲଗାଇଲେ।
50 ହେକ୍ଟର ଚାଷ ଜମିରେ 25,000 ଚାରା ଲଗାଇବା ଦର୍ଶାଇ ଲୁଟି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧୀନ କୈକେଗୁଡ଼ା ଗାଁର ବନ ବିଭାଗର କାମ୍ପା ଯୋଜନାର ଚିତ୍ର, ଯେଉଁଠି 50 ହେକ୍ଟର ଚାଷ ଜମିରେ 25,000 ଚାରା ରୋପଣ ହେଉଥିବା ଦର୍ଶାଯାଇଛି ବା ଦର୍ଶାଇଛି ବନ ବିଭାଗ, ଯାହାକୁ ନେଇ ବିରୋଧ କରିଛନ୍ତି ଗାଁ ଲୋକେ।
ଗୋରୁ ଜଗିବା ପାଇଁ ଏକା ଅଛୁ ଆମେ। ବାଡ଼ ବୁଣୁଛନ୍ତି ସିନା, ଆଗରେ ଏକା ବୁଣିଲେ ତା ପଛପଟକୁ ମାନେ ସଢ଼ିଗଲା, ତାର ମାନେ ଖୁଇଗଲା ସେଟା ତ ସେ ପଡ଼ିଗଲା ସେଟା, ଆରୁ ପଛେ ବୁଣା ହେଇନି, ସେମିତି ଅଛି।
ଜବତ ହେଲା ହେରୋଇନ୍। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ପୀର ବଜାର ନିକଟରେ 54 ଗ୍ରାମ ହେରୋଇନ୍ ଜବତ ହୋଇଛି। ଏ ଘଟଣାରେ ଜଣେ ଗିରଫ ହୋଇଛି। ସାଲେପୁର ଶଙ୍କରପୁର ଅଞ୍ଚଳର ଅବଦୁଲ ଖାନ 54 ଗ୍ରାମ ହେରୋଇନ୍ ନେଇ ଯାଉଥିବା ବେଳେ କାବୁ କଲା ଅବକାରୀ ବିଭାଗ। ଜବତ ହେରୋଇନ୍ର ଆନୁମାନିକ ମୂଲ୍ୟ 54,000 ହେବା ନେଇ ସୂଚନା ଦେଇଛନ୍ତି ଅଧିକାରୀ। ମଣ୍ଡି ଅବ୍ୟବସ୍ଥା ପାଇଁ ବନ୍ଦ ଡାକରା ଦେଲା କଂଗ୍ରେସ। ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଦଳ ପକ୍ଷରୁ ବନ୍ଦ ଡାକରା। ଦିନିକିଆ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଚାଷୀମାନଙ୍କୁ ଏଥିରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି କଂଗ୍ରେସ ନେତା। ମାଲକାନଗିରିରେ ମଣ୍ଡି ବନ୍ଦ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀଙ୍କୁ ଅଡୁଆ ଖରାଟିଆ ଧାନ। ହାହା ବା ହାଡ଼ଭଙ୍ଗା ପରିଶ୍ରମ ପରେ ବଢ଼ି ରହିଛି ଚାଷୀର ଧାନ। ଧାନ ବିକିବାକୁ ଧାଡ଼ି ଲାଗୁଛି। ଅବଧି ସରିବାକୁ ବସିବାକୁ ଥିବାବେଳେ ବନ୍ଦ ହେବ ମଣ୍ଡି। ହେଲେ ନାହାନ୍ତି ମିଲର କି ନାହାନ୍ତି ଅଧିକାରୀ। ଏବେ ଫସଲ ନେଇ ଚିନ୍ତାରେ ଚାଷୀ।
ବହୁତ କଷ୍ଟର ସହିତ ଚାଷୀମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ନିହାତି ଦରକାର ଯେ ଚାଷୀଙ୍କଠୁ କେମିତି ଧାନ ଯିବା ଦରକାର। ତେଣୁ ଯେଉଁ ପଞ୍ଜୀକରଣ ଆଉ 2-3 ଦିନ ଡେଟ୍ ଅଛି, ସେଇ 3 ଦିନ ଭିତରେ ଯେମିତି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର କେମିତି ତାର ମଣ୍ଡିର କାଗଜପତ୍ର କରି ଏ ଧାନଟି ଯେମିତି ଉଠାଇବା ପାଇଁ ଆମେ ଅନୁରୋଧ କରୁଛୁ।
କୃଷ୍ଣପ୍ରସାଦ ବ୍ଲକର ପ୍ରାୟ 45 ଏକର ଜମିରେ ଏବର୍ଷ ହୋଇଛି ଖରାଟିଆ ଧାନ ଚାଷ। ଫସଲ ବହୁତ ଭଲ ହୋଇଛି, ତଥାପି ଖୁସି ନାହାନ୍ତି ଚାଷୀ। ମଣ୍ଡି ଖୋଲାଯାଇଛି, କିନ୍ତୁ ସେଠି ଧାନ ସଂଗ୍ରହ ଅବଧି ଆଉ ବହୁତ କମ୍ ଦିନ ବାକି ଅଛି। ଫଳରେ ନିଜ ଉତ୍ପାଦିତ ଧାନକୁ ବିକ୍ରି ଉପଯୁକ୍ତ ମୂଲ୍ୟ ନ ପାଇବା ଭଳି ଆଶଙ୍କାରେ ଅଛନ୍ତି ଚାଷୀ।
ଏ ବର୍ଷ ବହୁତ ଚାଷୀ ଆଗ୍ରହ ସହିତ ଖରାଦିନ ଧାନ, ଯେଉଁ ରବି ଧାନ ବର୍ତ୍ତମାନ ଚାଷ କରୁଛନ୍ତି ପ୍ରାୟ 40-50 ଏକର ମାନେ ଟ୍ରାଏଲ୍ ପାଇଁ। ଆଉ ଏ ବର୍ଷ ବି ଭଲ ଧାନ ହେଇଛି ଏବଂ ଚାଷୀ ଚାହୁଁଛନ୍ତି ଧାନ ଯଦି ପ୍ରାଇଭେଟରେ ବିକିଲେ କ୍ଷତି ହେଉଛି, ତେଣୁ ବର୍ତ୍ତମାନ ମଣ୍ଡି ସହିତ ମଣ୍ଡିରେ ସରକାରଙ୍କୁ ଧାନ ଦେବା ପାଇଁ ଏଇଟା ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର କୋରେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଅଭିଯୋଗ ଶିବିରରେ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ ବିଭିନ୍ନ ଅଭିଯୋଗର ଶୁଣାଣି କରିଛନ୍ତି। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକ ଯାଞ୍ଚ କରିବେ। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ଆଜି ମୋଟ 70ଟି ଅଭିଯୋଗ ପଞ୍ଜୀକୃତ ହୋଇଛି।
ଅଭିଯୋଗ ତ ଇଣ୍ଡିଭିଜୁଆଲ ଅଭିଯୋଗ ସବୁଗୁଡ଼ିକ ପ୍ରାୟ ଥିଲା, 12-13ଟି ସମୂହ ଅଭିଯୋଗ ଥିଲା, ବିଭିନ୍ନ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁସ୍ କିଛି ଥିଲା ଏବଂ ଲୋକମାନଙ୍କର ଯେଉଁ ଇଣ୍ଡିଭିଜୁଆଲ ଗୁଡ଼ାକ ଥିଲା ତାଙ୍କର ଘରକୁ ନେଇକି, ଜମିକୁ ନେଇ, ଏଇସବୁ ବିଭିନ୍ନ ପ୍ରକାର। ହେଲ୍ଥର ଆମର ଆସିଥିଲେ 12 ଜଣ ପାଖାପାଖି ଆସିଥିଲେ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ନେଇକି, ତାକୁ CMRFରୁ ଆମେ 32,000 ଟଙ୍କା ସାଙ୍କସନ୍ କରିଛୁ।
ଉପକୂଳ ସୁରକ୍ଷା ପାଇଁ ତତ୍ପରତା ଓଡ଼ିଶା ପୁଲିସ ପକ୍ଷରୁ ପୁରୀ ଜିଲ୍ଲାର 4 ଗୋଟି ସାମୁଦ୍ରିକ ଥାନା ଅଞ୍ଚଳରେ ଅପରେସନ ସାଗର କବଚ। 2 ଦିନ ପର୍ଯ୍ୟନ୍ତ ଏହି ସାଗର କବଚ ଚାଲିବ।
ବର୍ତ୍ତମାନ ସାଗରମେଳା ତରଫରୁ ତାଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ତାପରେ ଆମର ଇଏ ଆସିଥିଲେ, ଆଡ଼ିସନାଲ୍ SP sir ବି ଆସିଥିଲେ, ସେମାନେ ବୁଲିକି ସବୁ ଦେଖିକିରି ତାଙ୍କର କାର୍ଯ୍ୟକ୍ରମ କରିକିରି ଯାଉଛନ୍ତି।
ଶ୍ରୀମନ୍ଦିର ସହିତ କୋଣାର୍କର ସୂର୍ଯ୍ୟ ମନ୍ଦିର, କାକଟପୁର ମଙ୍ଗଳା ମନ୍ଦିର ଆତତାୟୀମାନଙ୍କ ଟାର୍ଗେଟରେ ରହିଥାଏ। ଏନେଇ ଅସ୍ତରଙ୍ଗ ସାମୁଦ୍ରିକ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ବର୍ତ୍ତମାନ ସାଗରମେଳା ତରଫରୁ ତାଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ତାପରେ ଆମର ଇଏ ଆସିଥିଲେ, ଆଡ଼ିସନାଲ୍ SP sir ବି ଆସିଥିଲେ, ସେମାନେ ବୁଲିକି ସବୁ ଦେଖିକିରି ତାଙ୍କର କାର୍ଯ୍ୟକ୍ରମ କରିକିରି ଯାଉଛନ୍ତି।
ଆଳିଠାରୁ 8 କିଲୋମିଟର ରାସ୍ତା ନିର୍ମାଣ କାମ ଅତି ନିମ୍ନମାନର ଚାଲିଛି। ଏହି କାମରେ ବ୍ୟାପକ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ଏଭଳିକି ଏନେଇ ସାମ୍ବାଦିକ ସମ୍ମିଳନୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୂଚନା ଅଧିକାରୀ। ଗାଁରେ ବେଆଇନ ବ୍ଲାଷ୍ଟିଂକୁ ବିରୋଧ। ଟାଙ୍ଗୀ ଥାନା ଅଧୀନ ବୃଷବନ୍ଧ ପାହାଡ଼ରେ ଜଣେ ବ୍ୟକ୍ତି ସରକାରୀ ଭାବରେ ନିଲାମ ନେଇଛନ୍ତି। ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରିବା ଦ୍ୱାରା ଗ୍ରାମବାସୀ କ୍ଷତିଗ୍ରସ୍ତ ହେଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରତିକାର ନ ହେବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।
ଖଣିରେ ଲାଗି ଏଥିପାଇଁ ଆମେ କହିଲୁ ବୋଲି ଆମ ବୋହୂମାନଙ୍କୁ ମାରି ଧରିକି ସବୁ ଏମିତି ଗଣ୍ଡଗୋଳ କଲେ। ଏଥିପାଇଁ କୋଉ ପାଇଁ ସେଇ କଥା
ଥାନାକୁ କାହିଁକି
ବାଡ଼େଇକି ଏମିତିଆ କହିଲେ ଏଇ ପୁଲିସ।
ଛାଚିକି ବାଡ଼େଇକି ସେନ୍ସ କଲା।
ହଁ, ଛାଚିକି ବାଡ଼େଇକି ସେନ୍ସ କଲା ମୋ ବୋହୂର।
ଘଟଣାକୁ ନେଇ ଠିକାଦାର ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ। ପରେ ତାଙ୍କ ବିରୁଦ୍ଧରେ 4ଟି ମୋକଦ୍ଦମା ଥିବାରୁ ତାଙ୍କୁ ଟାଙ୍ଗୀ ପୁଲିସ ଉଠାଇ ଆଣିଥିଲା। ଏହି ଲାଠି ମାଡ଼ରେ କିଛି ପୁରୁଷ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବେଆଇନ ବ୍ଲାଷ୍ଟିଂକୁ ବିରୋଧ କରିବା ସହିତ ବ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି ହୋଇଛି।
ସେ ଯୋଉ ଲାଠି ଚାର୍ଜ ମାନେ ଯୋଉ ସେଟା କଣ ଆସିଛନ୍ତି ଯୋଉ ଖାକି ଏଇ ଯୋଉ ପୋଲିସ ଗୁଡାକ, ହଁ, ଯେମିତି କହିଲେ ଧମକେଇଲେ ଇଏ ଆମ ସ୍ତ୍ରୀ ଲୋକ କହିଲେ ଆମେ ଥାନା ଭିତରେ ପଶିବୁ, ଆମ ଲୋକ କୋଉଠି ଅଛି ଆମେ ଖୋଜିକି ଦେଖିକି ଯିବୁ, ଦେଖିକି ଯିବୁ କହିକି ସେ ଭିତରୁ ଧକ୍କା ପକେଇକି ଲାଠି ଚାର୍ଜରେ ଯାହାକୁ ପାଇଲେ ତାକୁ ବାଡ଼ିଆ ବାଡ଼ି ପିଟା ପିଟି କଲେ ଯେ କହନି।
ରାମନବମୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୁଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଆସନ୍ତା 27 ତାରିଖରେ ଶ୍ରୀ ରାମନବମୀ ଉତ୍ସବ ପାଳିତ ହେବ। ଏହି ଅବସରରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉପଦେଷ୍ଟା ପ୍ରକାଶ ମିଶ୍ର, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।
ରାମନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଭଦ୍ରକ ପୁଲିସ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ସିଆର୍ପିଏଫ୍ର ଏକ କମ୍ପାନୀ ସହ 9 ପ୍ଲାଟୁନ୍ ପୁଲିସ ସାମିଲ ହୋଇଥିଲେ। ପୁରୁଣା ବଜାର ଥାନାରୁ ବାହାରି ଚନ୍ଦନ ବଜାରର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଲୋକମାନଙ୍କୁ ଆଶ୍ୱାସନା ଦେଉଛୁ କି ରାମନବମୀଟା କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା। ଆଉ ବର୍ତ୍ତମାନ ଆମର ଗୋଟେ କମ୍ପାନୀ ଅଲରେଡ଼ି CRPF force ଅଛନ୍ତି, ଆଉ ଆଗକୁ ବି ରିକ୍ୱେସନ୍ ଦେଇଛୁ, ଯେହେତୁ ଆଗକୁ ବି ଆସିବାର ଅଛନ୍ତି, ତ ସେଇଟାକୁ ଆମେ ୱେଟ୍ କରୁଛୁ। ଆଉ ଗୋଟେ 2 ଦିନ ଭିତରେ ମ୍ୟାକ୍ସିମମ୍ ଫୁଲ୍ ଆମେ ଷ୍ଟ୍ରେନ୍ଥରେ କାମ କରିବୁ।
ରାମନବମୀ ପାଇଁ ବାଲେଶ୍ୱରରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ 20 ପ୍ଲାଟୁନ୍ ପୁଲିସ ସାମିଲ ହୋଇଛନ୍ତି। ମୁଖ୍ୟାଳୟରୁ କିଛି ଫୋର୍ସ, ଗୋଟିଏ ପ୍ଲାଟୁନ୍ ବିଏସ୍ଏଫ୍ ମଧ୍ୟ ସୁରକ୍ଷା ପାଇଁ ନିୟୋଜିତ ହେବେ। ରାମନବମୀ ଉପଲକ୍ଷେ କୋରାପୁଟ ସହର ପ୍ରସ୍ତୁତ। କୋରାପୁଟର ବିଭିନ୍ନ ସହର ଗଳିକନ୍ଦି ମୁଖ୍ୟ ଛକକୁ ସୁନ୍ଦର ଭାବରେ ସଜେଇବା ସହିତ ଗେରୁଆମୟ କରାଯାଇଛି। ଦ୍ୱିତୀୟ ଭବ୍ୟ ଭାବରେ ପାଳନ ପାଇଁ କୋରାପୁଟ ରାମନବମୀ ଆୟୋଜନ କମିଟି ତରଫରୁ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଜୟ ଶ୍ରୀରାମ। ବର୍ତ୍ତମାନ ଆପଣ ଦେଖୁଛନ୍ତି କୋରାପୁଟ ସହରକୁ ବର୍ତ୍ତମାନ ସଜେଇ ସାରିଲୁଣୁ। ହନୁମାନ ଅଶୋକନଗର ହନୁମାନ ବାଟିକା ଠାରୁ ଆମର ସେଦିନ ଶୋଭାଯାତ୍ରା ସନ୍ଧ୍ୟା ସମୟରେ ଆରମ୍ଭ ହେବ ଏବଂ ପୂଜାରୀପୁଟ ସ୍ଥିତ ରାମ ମନ୍ଦିରରେ ଶୋଭାଯାତ୍ରା ସରିବ। ତେଣୁ ସେଥିପାଇଁ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଏବଂ କୋରାପୁଟବାସୀଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ଆମ ସହିତ ସାମିଲ ହେବେ।
ମହିଳା ଆତ୍ମନିର୍ଭରଶୀଳ ହେବେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଆତ୍ମନିର୍ଭରଶୀଳ ଲକ୍ଷପତି ଦିଦି କରିବା ନିମନ୍ତେ ଏକ କର୍ମଶାଳା ଢେଙ୍କାନାଳରେ ଖୋଲାଯାଇଛି। ଗାନ୍ଧୀ ବଜାର ସ୍ଥିତ କମଳା ମଣ୍ଡପରେ ଆରମ୍ଭ ହୋଇଛି ଖାଦ୍ୟ ପ୍ରକ୍ରିୟାକରଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଟ୍ରେନିଂ ନେଉଥିବା ମହିଳାଙ୍କ ପାଇଁ ରହିବା ଏବଂ ଖାଇବା ବ୍ୟବସ୍ଥାକୁ ମଧ୍ୟ ପ୍ରାଧାନ୍ୟ ଦେବା ସହିତ ସୁରକ୍ଷା ପାଇଁ ସୁରକ୍ଷାକର୍ମୀମାନେ ନିଯୁକ୍ତ ହୋଇଛନ୍ତି। ସୁନ୍ଦରଗଡ଼ ଲେପ୍ରିପଡ଼ା ଥାନା ଅଞ୍ଚଳରେ ଘଟିଯାଇଛି ଡବଲ ମର୍ଡର। ଲେପ୍ରିପଡ଼ା ଥାନା ଅନ୍ତର୍ଗତ ଦଲକିଝରନ ଗାଁରେ ପୁଅର ଟପୋ ବା ପାତ୍ରସ ଟପୋ ମାଡ଼ରେ ବାପା ଓ ମାର ଜୀବନ ଚାଲିଯାଇଛି। ମୃତକ ହେଲେ ମାନୁଆଲ ଟପୋ, ତାଙ୍କ ସ୍ତ୍ରୀ ବେରୋନିକା ଟପୋ। ନିଜର ବଡ଼ ଭାଇ ସହିତ କୌଣସି କଥାକୁ ନେଇ ବଚସା ପରେ ନାରକୀୟ କାଣ୍ଡ ଭିଆଇଥିଲା ଅଭିଯୁକ୍ତ। ଏକ ପାଇପ୍ ବା ଲୁହା ପାଇପ୍ ଯୋଗେ ନିଜର ବୃଦ୍ଧ ପିତାମାତାଙ୍କୁ ନିର୍ଘାତ ମାଡ଼ ମାରିଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣି ଉଭୟ ପତ୍ରାସ ଟପୋ, ସୁଶୀଲ ଟପୋ ଭର୍ତ୍ତି କରିଥିଲେ, କିନ୍ତୁ ରାତିରେ ଉଭୟଙ୍କର ମୃତ୍ୟୁ ହୋଇଛି। ଲାଞ୍ଚ ନେବା ବେଳେ ଅଡିଟରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ ଗିରଫ। 4000 ଟଙ୍କା ଲାଞ୍ଚ ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଚଢ଼ାଉ ବେଳେ ତାଙ୍କଠାରୁ 29 ଲକ୍ଷ ଟଙ୍କା ଠାବ। ଚଢ଼ାଉ ବେଳେ ଡ୍ରୟରରୁ 1.28 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ମଧୁସୂଦନ ନଗର ବାସଭବନରୁ ନଗଦ 27,42,900 ଟଙ୍କା ଜବତ ହୋଇଛି। ମୋଟ 28,70,900 ଟଙ୍କା ଜବତ ହୋଇଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଘରେ ଗୋଟିଏ ରୁମ୍ରେ ଶୋଇଛନ୍ତି ପରିବାର ଲୋକେ, ଅନ୍ୟ ରୁମ୍ରେ ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗା ଥାନା ଅଞ୍ଚଳ ପାଲଟିଛି ଚୋର ଲୁଟେରାଙ୍କ ଚରାଭୂଇଁ। ନିକଟ ଅତୀତରେ ଏକାଧିକ ଚୋରି ଡକାୟତି ଘଟଣା ଘଟିଯାଇଥିବା ବେଳେ ରାତିରେ ଜାରକା ଛକ ଉପକଣ୍ଠ ପତଡ଼ା ଗାଁରୁ ପୁଣି ଚୋରି ହୋଇଛି। ଏକାଧିକ ଦୁର୍ବୃତ୍ତ ଘର ପଛପଟୁ ତାର ବାଡ଼ ଭାଙ୍ଗି ପଶିଥିଲେ। ପରେ ବଡ଼ ପୁଅର ରୁମ୍ରେ ଝରକା ଗ୍ରିଲ୍ ଭାଙ୍ଗି ପଶିଥିଲେ। ପରେ ରୁମ୍ର ଗଡରେଜ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସମେତ ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଗହଣା ଗାଣ୍ଠି 10,000 ଟଙ୍କାରୁ ଅଧିକ ଟଙ୍କା, କେତେ ଟଙ୍କା ତ ଆମେ ଠିକ୍ସେ କହିପାରୁନୁ। ଆମେ ଏପର୍ଯ୍ୟନ୍ତ ପଶିନୁ ରୁମ୍ ଭିତରକୁ।
ଘରେ ଆପଣଙ୍କର ଏଫଆଇଆର ଦେଇଛନ୍ତି ଥାନାରେ?
ଆଜ୍ଞା।
କେତେବେଳେ?
ସକାଳ 8ଟାରେ ଆମେ ଯାଇକି ଏଫଆଇଆର ଦେଲୁ।
ଆଉ ପୋଲିସ
ଥାନାବାଲା ଆସିଲା ବେଳକୁ 1:30 ହେଇଗଲାଣି।
କ'ଣ କରୁଛନ୍ତି ଆପଣ? ସେ ରୁମ୍ ଖୋଲୁନାହାନ୍ତି, କ'ଣ କହିଛନ୍ତି?
ଆମକୁ କହିଛନ୍ତି କି ଫରେନ୍ସିକ୍ ବାଲା ଆସିଲେ ରୁମ୍ ଖୋଲିବେ। ଆଉ
ଶହ ଶହ କ୍ୱିଣ୍ଟାଲ ଧାନବସ୍ତା ରଖି ସମବାୟ ସମିତି କାର୍ଯ୍ୟାଳୟ ଚାଷୀଙ୍କ ଧାରଣା ଦେଖିବାକୁ ମିଳିଛି। କାର୍ଯ୍ୟାଳୟ ସମ୍ମୁଖରେ ମିଲର ପରିବର୍ତ୍ତନ, ଶୀଘ୍ର ଧାନ ନେବା ପାଇଁ ସରକାରଙ୍କୁ ଦାବି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସାମ୍ନାରେ ଶହ ଶହ କ୍ୱିଣ୍ଟାଲ ଧାନବସ୍ତା ରଖି ଚାଷୀମାନେ ଧାରଣା ଦେଇଛନ୍ତି।